ଆଦିବାସୀଙ୍କୁ ଟିକେଟ୍ ଦିଅ, ନଚେତ୍ ନିର୍ବାଚନରେ ଆଦିବାସୀ କଲ୍ୟାଣ ସଂଘ ନିଜେ ପ୍ରାର୍ଥୀ ଦେଇ ଲଢ଼ିବ। ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘ ବୈଠକରେ ଏଭଳି ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା। ଆଦିବାସୀଙ୍କୁ ସର୍ବଦା ଅଣଦେଖା କରାଯାଉଥିବା ଅଭିଯୋଗ କରିଛି ସଂଘ। ବୈଠକରେ ଆଦିବାସୀଙ୍କୁ ଅଣଦେଖା ନ କରାଯାଇ ସେମାନଙ୍କୁ ଦଳୀୟ ଟିକେଟ୍ ଦିଆଯାଉ ବୋଲି ଦାବି କରିଛି ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଯଦି କୌଣସି ଆଦିବାସୀଙ୍କୁ ଟିକେଟ୍ ଦିଆ ନଯାଏ, ତାହେଲେ ସ୍ୱାଧୀନ ପ୍ରାର୍ଥୀ ଦେଇ ନିର୍ବାଚନ ଲଢ଼ିବେ ବୋଲି ଚେତାବନୀ ଦେଇଛି ସଂଘ।
ଏବେ 2024 ମସିହା ସର୍ବସାଧାରଣ ନିର୍ବାଚନ ଆସୁଛି। ସେହି ସର୍ବସାଧାରଣ ନିର୍ବାଚନରେ ଆଦିବାସୀ ସମାଜର ନେତୃତ୍ୱ ମଣ୍ଡଳୀମାନଙ୍କୁ ପ୍ରତ୍ୟେକ ଦଳ ଅଣଦେଖା କରୁଛି। ବର୍ତ୍ତମାନ ବିଜୁ ଜନତା ଦଳ ଆଦିବାସୀ ସମାଜର କୌଣସି ନେତୃତ୍ୱ ମଣ୍ଡଳୀଙ୍କୁ ସେ ଅଗ୍ରାଧିକାର ଦେଲା ନାହିଁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଏବଂ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେଣୁକରି ଆମେ ପ୍ରତିକ୍ରିୟାଶୀଳ ହେଉଛୁ ଏବଂ ଯଦି କୌଣସି ରାଜନୈତିକ ଦଳ ଆମ ଆଦିବାସୀ ସମାଜକୁ ଆସନ ନ ଦିଏ, ତାହେଲେ ଆମେ ସ୍ୱାଧୀନ ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେବୁ ଏବଂ ପ୍ରାଣପଣେ ଚେଷ୍ଟା କରିବୁ ଆମର ସମାଜର, ଆଦିବାସୀ ସମାଜର ଜଣେ ନେତୃତ୍ୱ ମଣ୍ଡଳୀକୁ ଏଠି ବିଜୟ କରିବା ପାଇଁ।
ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ବିଧାନସଭା ଖଡ଼ିଆର ଏବଂ ନୂଆପଡ଼ା ବିଧାନସଭା ପାଇଁ କୌଣସି ପ୍ରତିନିଧି ଦେଇନାହାନ୍ତି ଏବଂ କଂଗ୍ରେସ ମଧ୍ୟ ସେଇଟା ଦେଇନାହିଁ। ଆମର ଗୋଟେ ଦୁଇ ରାଷ୍ଟ୍ରୀୟ ଦଳ ତରଫରୁ ଅନୁରୋଧ ଅଛି ଯେ କମ୍ ସେ କମ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 1 ଲକ୍ଷର ଉର୍ଦ୍ଧ୍ୱ ଆଦିବାସୀ ଏବଂ ଖଡ଼ିଆରରେ 90,000 ଉର୍ଦ୍ଧ୍ୱ ଆଦିବାସୀ ଭୋଟର୍ସ ଅଛନ୍ତି। ତ ତେଣୁକରି ଏଇ କମ୍ ସେ କମ୍ ଗୋଟିଏ ଜିଲ୍ଲାରେ ଆମର ରାଷ୍ଟ୍ରୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆମେ ଅନୁରୋଧ କରୁଛୁ, କଂଗ୍ରେସକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆଦିବାସୀ ଭାଇକୁ ଟିକଟ ଦେଇ ପ୍ରାର୍ଥୀ କଲେ ସବୁ ଆଦିବାସୀ ଭାଇ ଏକଜୁଟ ହୋଇକରି ତାକୁ ଜିତାଇବା ଆମେ ସଂକଳ୍ପ ନେଇଛୁ।
ଆର୍ ଆଜି ସମସ୍ତେ ଅନୁଭବ କରେ, ଜିଲ୍ଲାର ଯେତେ ବରିଷ୍ଠ ଆମର ଆଦିବାସୀ ଭାଇମାନେ, ଏ ସଂଘକୁ ଗୋଟେ ଏକତ୍ର କରୁ ଏବଂ ମଣିଷ ଜୀବନରେ ବ୍ୟବସ୍ଥାରେ ହେଉଛି ରାଜନୀତି ଶକ୍ତି ସବୁ ପାୱାରଫୁଲ୍ ଶକ୍ତି। ଆଉ ସେ ଶକ୍ତି ଯଦି ଆମର ଯଦି ଆଦିବାସୀ ଲୋକ ନେଇ ରହିଲେ, ତାହେଲେ ଆମେ ବାଟବଣା ହେଇଯିବୁ, ଆମର ଭବିଷ୍ୟତ ଅନ୍ଧକାର ହେଇଯିବ, ଭବିଷ୍ୟତ ପିଢ଼ି ବୋଲିକିରି ଚିନ୍ତା କଲୁ। ଆଜି ସେଥିପାଇଁ ଆମେ ଏଠି ପ୍ରେସ୍ କନଫରେନ୍ସ କରିଛୁ ଯେ ଯଦି ଖାସ କରି ଦୁଇଟା ଦଳ ବାକି ଅଛି, କଂଗ୍ରେସ ବାକି ଅଛି ଆଉ ବିଜେପି ଦଳ ତାଙ୍କ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ନାଇଁ କରବାର, ଏମଏଲଏ ବିଜେପି ନାଇଁ କରବାର और କଂଗ୍ରେସ ଏମପି ନାଇଁ କରବାର କି ଏମଏଲଏ ନାଇଁ କରବାର। ଆମେ ଆପଣ ଜରିଆରେ କଂଗ୍ରେସ ଦଳକେ और ବିଜେପି ଦଳକେ ଅନୁରୋଧ କରୁଛୁଁ କି ଏ ଦୁଇଟା ଜିଲ୍ଲାରେ, ଆମର ନୂଆପଡ଼ା ବିଧାନସଭା ଆଉ ଖଡ଼ିଆଳ ବିଧାନସଭାରେ ଆଦିବାସୀ ଲୋକକେ ଏମଏଲଏ ହଉ କି ଏମପି ହଉ, ଏ ସିଟ୍ ମାନଙ୍କରେ ତାଙ୍କେ ଟିକଟ ତାଙ୍କ ପ୍ରଦାନ କରୁ। ଯଦି ସେ ପ୍ରଦାନ ନାଇଁ କରବେ, ତାହେଲେ ଆଦିବାସୀ ସଂଘ ଏ ଦୁଇଟା ବିଧାନସଭାରେ ଏମପି ଏମଏଲଏ କ୍ୟାଣ୍ଡିଡେଟ୍ ସ୍ୱତନ୍ତ୍ର ଭାବରେ ଆମେ ଦେବୁ ଆର୍ ଆମେ ସମସ୍ତ ଆଦିବାସୀ ନିସ୍ୱାର୍ଥ ତାଙ୍କ ଜିତେଇବା ଆମେ ପ୍ରାଣପଣେ ଚେଷ୍ଟା କରିବୁ, ତାଙ୍କେ ଜିତାମୁ ଏକା।